ସାମାନ୍ୟ ବର୍ଷାରେ ଆଳି ରିଙ୍ଗ ବନ୍ଧର ପାଞ୍ଚଣପଡ଼ା ନିକଟରେ ଜଳ ନିଷ୍କାସନ ନିମନ୍ତେ ଥିବା ସୁଇଚ୍ ଗେଟ୍ ମୂଳରୁ ମାଟି ଧସିଯାଇଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଗ୍ରାମବାସୀ ଏନେଇ ଆଳି ତଟବନ୍ଧ ବିଭାଗ ନିକଟରେ ଅଭିଯୋଗ କରିବା ପରେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମରାମତି କାର୍ଯ୍ୟ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ସୁଇଚ୍ ଗେଟ୍ଟି ଦୁର୍ବଳ ହୋଇପଡ଼ିଥିବା ବେଳେ ଏହାର ମରାମତି କରାଯାଉନାହିଁ।
ବାରମ୍ବାର ଏ ଜାଗାଟା ନଈ ପଠା ଜାଗା, ନଈରୁ ଗୋଟେ କେନାଲ ଆସି ଏଠି ଗୋଟେ ପୋଲ ଆଗରୁ।
କୋଉ ନଈ?
କାଣୀ ନଦୀ। ସମସ୍ୟା କ'ଣ, ଏଇଟା ଥିଲା ଗଛ ବୁଛ ଥିଲା ଆଉ ପାଣିଟା ଠିକ୍ ହିସାବରେ ଯାଉଥିଲା। ଏ ଯେଉଁ କେନାଲଟା ସଫା ହେବାରୁ ଗଛ ଗୁଡ଼ା ସଫା ହେଇଗଲା, ସଫା ହେବାରୁ ମାଟି ବର୍ଷା ହେଇକି ଧୋଇଗଲା। ଆଉ
ବାରମ୍ବାର ଏମିତି ହଉଛି?
ବାରମ୍ବାର ହେଉଛି, ପ୍ରତିବର୍ଷ ବାଲି ବସ୍ତା ପଡ଼ୁଛି। ଏମିତିକି 99 ମସିହାରେ ଗୋଟେ ସେ ପାଇପ୍ ଫାଟି ଯାଇଥିଲା, ବୁଝିଲେ କି? ସେଇଟା ପାଣି ହେଲା, ପୋଲଟା ରାସ୍ତା ମଝିଟା ଦବିଗଲା। ମଝି ଦବିବାରୁ ଯାଉ ତା ବାଲି ବସ୍ତା ପକାଇ ତାକୁ ରଖାଗଲା। ସେତେବେଳେ କେହି ପ୍ରଶାସନ ବି ଆସିନଥିଲେ, ଆମ ଗାଁ ଲୋକ ତାକୁ ସମ୍ଭାଳି ଦେଲେ। ତାପରେ ଆସି 2-4 ମାସ ପରେ ତାକୁ କାଟିକିନା ତାକୁ ଆଉ ପାଇପ୍ ଚେଞ୍ଜ କଲେନି। ତାପରେ ଜାଲି ପକାଇ ତାକୁ ଆମେ ଅଟକେଇ ରଖିଲୁ, 6 ମାସ ଖଣ୍ଡେ ବନ୍ଦ କଲୁ, କାମ କରେଇଦେଲୁ, ମାନେ ପାଇପ୍ ଚେଞ୍ଜ କର। ଆମ ଗ୍ରାମବାସୀମାନେ ସମସ୍ତେ ମିଶିକି ଆମେ ବନ୍ଦ କଲୁ। ତାପରେ କିଛି କିଛି ଲୋକ, କୁତ୍ସିତ ଲୋକ ଅଛନ୍ତି, ତାକୁ ରାତାରାତି ତା ସାଙ୍ଗରେ ଡିଲ୍ କରି ଆଉ ସେଇ ଜାଲି ଖଣ୍ଡେ ପକାଇକି ତାପରେ ସିମେଣ୍ଟ ପକାଇଦେଲେ। ଆଉ
ଆରେ ଏଠି ପୋଲଟା ଭାଙ୍ଗିକି ପ୍ରତିବର୍ଷ ଅସୁବିଧା ହେଉଛି, ବାଲି ବସ୍ତା ପକାଉଛନ୍ତି। ଏ ବର୍ଷ ତା ବେସ୍ ଫେସ୍ ଉପୁଡ଼ି ଯାଇଛି, ଆଉ ଗୋଟେ ପଟ ଅଛି। ସେ ଗୋଟେ ପଟ ଯଦି ଆପଣ ତାର ସୁରକ୍ଷିତ ନ କରିବେ, ଇଏ ତା ବେସ୍ଟା ପୁରା ଭୁଶୁଡ଼ି ଯିବ ଆଉ ବନ୍ଧ ଭାଙ୍ଗିଯିବ। ଲୋକମାନେ ମାନେ ଏଠି ଚାଷୀ, ବହୁତ ଚାଷୀ, ସେମାନେ ସବୁ ଅସୁବିଧାରେ ପଡ଼ିବେ। ଆଉ ବର୍ତ୍ତମାନ ଯଦି ପୋଲ ବନ୍ଦ କରାଯାଏ, ସେ ଚାଷୀମାନେ ସବୁ ମରିବେ। ଆଉ ଦ୍ୱିତୀୟତଃ କଥା ହେଉଛି, ଏ ଏରିଆର ଟୋଟାଲ ପାଣି ଯାକ ସବୁ ଏଇ ପୋଲ ପାସ୍ କରିବ, ନିକାସନ କରିବ, ଆଉ ଟୋଟାଲ ପାଣି ଏଇଠି ଭରିବ, ଭରିଲେ ଚାଷ ହେବ। ତେଣୁ ଆର ସୁରକ୍ଷିତ କରାଯାଉ।
କେବଳ ବିଭାଗ ପକ୍ଷରୁ ପ୍ରତିବର୍ଷ ଏହି ସ୍ଥାନରେ ବାଲି ବସ୍ତା ପକାଇ ଦେଇ କାମ ସାରି ଦେଉଛନ୍ତି। ତେବେ ସୁଇଚ୍ ଗେଟ୍ଟି ଦୁର୍ବଳ ହୋଇଥିଲେ ମଧ୍ୟ ତାହାର ମରାମତି ନିମନ୍ତେ ବିଭାଗର ଚିନ୍ତା ନାହିଁ। ଏନେଇ ଆଳି ତଟବନ୍ଧ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।